କଥା।
ସନ୍ଧ୍ୟା, ତା ଭାଇ ଦି ଜଣ ମୋ ଭାଇ ମାରିଛି। ତାକୁ ଫାଶୀ ଦିଅ, ତାକୁ ଫାଶୀ ଦିଅ।
କିଛି କାର୍ଯ୍ୟାନୁଷ୍ଠାନ?
ସିଏ ବ୍ରହ୍ମପୁର ଏସପି କିଛି କରିନି। ମୋହନ ସରକାର, ଆମକୁ ନ୍ୟାୟ ଦିଅ। ସିବିଆଇ ତଦନ୍ତ କର, ମୋ ଭାଇ ନ୍ୟାୟ ଦିଅ। ମୋର ଗୁଟଲି ଭାଇ ମାରିଦେଲା।
ମାରିଛି, ଆଉ କିଏ ମାରିନି?
ମୋ ଭାଇକି ମାରିଦେଲା।
ଭାଇ ଭଉଣୀ ମାରିଛି।
ଜଣା ପଡ଼ିଲାଣି?
ସିଏ ମୋ ଭାଇ ପଇସା ମାଗୁଥିଲା, ସିଏ ପୁଅ ପିଲା ସହିତ ଥିଲା, ମୋ ଭାଇକୁ ମାରିଦେଲା। ତା ପୁଲିସ ବନ୍ଧୁ କିଏ, ସେ ସାର୍ କିଏ? ଆମକୁ ନ୍ୟାୟ ଦରକାର। ତାକୁ ଫାଶୀ ଦିଅ, ନହେଲେ ମୁଁ ଛାଡ଼ିବିନି।
ପୋଲିସ ପ୍ରଶାସନ ହୁଅନ୍ତୁ କି ସରକାର ହୁଅନ୍ତୁ, କ'ଣ ଗୁହାରି କରିବେ ଏ ନେଇ?
ପୁଲିସ କଥା ଲୁଚଉଛି। ତା ପୁଲିସ କ୍ୱାର୍ଟରରେ ହେଇଛି ବୋଲି ଏସପି କଥା ଲୁଚଉଛି। ସେ ଏସପି ତାକୁ ବଞ୍ଚଉଛି। ତାକୁ ନ୍ୟାୟ ଦିଅ। ଆମ ସାହି ବାସିନ୍ଦା ବି ଆମକୁ ନ୍ୟାୟ ଦିଅ, ନହେଲେ ଆମେ ବି ନିଜେ ପେଟ୍ରୋଲ ପକେଇ ଜାଳିବୁ, ଆମେ ନିଜେ ଜାଳି ହେଇଯିବୁ। ଆମ ଭାଇ ଯେମିତି ଜଳେଇ ମାରିଛି, ଆମ ଭାଇ ନ୍ୟାୟ ମିଳିନି।
ଏପର୍ଯ୍ୟନ୍ତ ସନ୍ଧ୍ୟା ତାଙ୍କ ଭାଇ ଆରେଷ୍ଟ ହେଲେ?
ସେ ଏସପି କରୁନି ଆରେଷ୍ଟ ତାକୁ। ସେ ବ୍ରହ୍ମପୁର ଏସପି ତାକୁ ସପୋର୍ଟ କରୁଛି। ସେ ସାର୍ କିଏ, ସେ ବନ୍ଧୁ କିଏ, ସେମାନେ ସବୁ ସପୋର୍ଟ କରୁଛନ୍ତି। ଆମକୁ ନ୍ୟାୟ ଦିଅ। ଆମର କିଏ ନାହିଁ। ମୋର ଗୁଟଲି ଭାଇ, ମୁଁ ଆଉ କାହାକୁ ରାକ୍ଷୀ ବାନ୍ଧିବି? ମୁଁ କାହାକୁ ଭାଇ ଡାକିବି? ମୁଁ ଆଉ କାହାକୁ କହିବି ଭାଇ ମତେ ଏଇଟା ଆଣିଦେରେ ଭାଇ? ମୁଁ ଆଉ କାହା ମାଡ଼ ଲାଗିବି?
ମା ରହିଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ମା, ଆପଣ ଯେଉଁ କଥା କହୁଥିଲେ ଯେ ତାଙ୍କ ପତ୍ନୀ ଆଉ ତାଙ୍କର ଯିଏ ଶଳା ରହିଛନ୍ତି ଆଶୁତୋଷଙ୍କର, ସିଏ ତାଙ୍କୁ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଇଥିଲେ, କ'ଣ କାରଣ କ'ଣ ଥାଇପାରେ ବୋଲିକି ଆପଣ ସନ୍ଦେହ?
ଆଜ୍ଞା, ସବୁ ହେଉଛି ପଇସା। ମୋ ପିଲାକୁ ଖାଲି ପଇସା ମାଗିବ। ବିବାହ ହେଲା ଦିନଠାରୁ ମୋ ପିଲା ପଇସା ନଦେଲେ ଖାଲି ମାଡ଼। ଭିଡ଼ିଓ ଭାଇରାଲ ହେଇଛି, ଦେଖନ୍ତୁ। ହଁ, ସେ ଝିଅ ସମସ୍ତେ ତାଙ୍କ ପରିବାର ସାରା ମୋ ପିଲାକୁ ମାରିଛନ୍ତି, ବାଡ଼େଇଛନ୍ତି। ଆମେ ଭାଇରାଲ ଦେଖନ୍ତୁ ସାର୍। ଆମେ ଆଉ ସେ ସନ୍ଧ୍ୟା ରାଣୀର ପୋଲିସ ବନ୍ଧୁ କିଏ, ତାଙ୍କ ସାର୍ କିଏ, ଏଇଟା ଆମକୁ ଖୋଜି। ମୋ ପିଲାକୁ ନିର୍ଦ୍ଦୋଷରେ ମହିଳା ଥାନା ଆଇଆଇସି, ସେ ଆଇଆଇସି ମୋ ପିଲାକୁ ଶୂନ୍ୟ ଜେଲ୍ ପଠେଇଲେ। ସେ ଆଇଆଇସି କି କୁହନ୍ତୁ, ସନ୍ଧ୍ୟାର ପୋଲିସ ବନ୍ଧୁ କିଏ, ପୋଲିସ ବନ୍ଧୁ ତାଙ୍କ ସାର୍ କିଏ? ମୋ ପିଲାର ତାଙ୍କେ ଜୀବନ ନେଇଛନ୍ତି। ଆଉ ସେ ଆଇଆଇସିର ମଧ୍ୟ ଦୋଷ ଯଦି ପିଲା କଲା, କ'ଣ ମୋର ଅନାଥ ପିଲା? ମୋତେ ଟିକେ ଜଣେଇଲେ ନାହିଁ। ମୋ ପିଲାକୁ କୋର୍ଟ ଜେଲ୍ ଫେରବାଡ଼ି କଲେ। ମୋ ପିଲା ସେ ଜେଲ୍ ଭିତରୁ ଆସିକି ତା ମାଇଣ୍ଡ ସେଇଠୁ ଡିମ୍ ହେଇଗଲା। ମୁଁ କିଛି ଜାଣିନାହିଁ। ପିଲା ଆମର ତା ପେଟର ଆତ୍ମାର କଥା ମୁଁ କିଛି କହି
ଯେତେବେଳେ ଆଜି ତାଙ୍କର ମୃତ୍ୟୁ ହେଇସାରିଛି, ଏଥିପାଇଁ କି ଯେଉଁମାନେ ଦାୟୀ ତାଙ୍କ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ ପୋଲିସ ପାଖରେ?
ମୁଁ ଆଉ କ'ଣ କରିବି ଆଜ୍ଞା? ସମସ୍ତଙ୍କୁ କହୁଛି, ମୋତେ ନ୍ୟାୟ ଦିଅ। ମୋ ପିଲା ତ ଦୁନିଆରୁ ଗଲା, ଆମକୁ ନ୍ୟାୟ, ଦୋଷୀ କିଏ ତାକୁ କାଢ଼ନ୍ତୁ, ଦୋଷୀ କିଏ। ମୁଁ ଆଉ କ'ଣ କରିବି ବାବୁ? ମୋର ଏକଇର ବଳା।
ଏସପି ହସୁଛନ୍ତି। ସନ୍ଧ୍ୟା ରାଣୀ ଡ୍ୟୁଟି କରୁଛନ୍ତି, ତାଙ୍କର କିଛି ଚିନ୍ତା ନାହିଁ। ଏସପି ସାହେବ ବଞ୍ଚଉଛନ୍ତି। ଏସପି ଆମର କଥାରେ ହସୁଛନ୍ତି। କାହାର ହାତ ଅଛି ଖୋଜିକି କାଢ଼ନ୍ତୁ, ସିବିଆଇ ତଦନ୍ତ କରି କାଢ଼ନ୍ତୁ। ଆମ ଭାଇ ଆମକୁ ଆଣି ଦିଅ।
ତଦନ୍ତ ଦାବି କରୁଛୁ।
ସିବିଆଇ ଦିଅ, ସିବିଆଇ ଦିଅନ୍ତୁ, ନହେଲେ ଆମ ଭାଇକି ଆଣି ଦିଅନ୍ତୁ। ଆମେ ରାକ୍ଷୀ କାହାକୁ ବାନ୍ଧୁ? ଆମର ଗୋଟେ ଭାଇ, ଆମେ କାହାକୁ ଆଉ ଭାଇ ଡାକିବୁ? ମୁଁ ଏତେ ଡାକିକି ଆଇଲି ଏବେ। ପିଣ୍ଟୁ ଉଠେ, ଉଠେ ପିଣ୍ଟୁରେ, ଏ ପିଣ୍ଟୁ ଉଠେ କହିଲି, ଆଉ ସିଏ ଆଉ ହଲୁନି।
ମୋର ଷୋଳପୁର ଆଶା ଭାଙ୍ଗିଗଲା ସାର୍। ଆମ ପୁଅ ନାକି ସେ ଏସ୍ ପି ସାହେବ ଆମ ମା ପିଲା ତିନି ଜଣଙ୍କୁ ବିଷ ଦେଇକି ମାରିଦେବ। ମୋ ଘର ଦ୍ୱାର ସେ ସରକାର ମଧ୍ୟ ନାହିଁ, ଦୁଃଖ ନାହିଁ। ମୋ ପିଲାକୁ ମୋ ପାଖକୁ ଫେରନ୍ତୁ।
ମୋ ପିଲାକୁ ନ୍ୟାୟ ଦିଅନ୍ତୁ। ଆମେ ଆଉ କ'ଣ କହିବୁ? ଭଗବାନ, ସେ ମୋ ଦୋଷୀକି କାଢ଼, ନିର୍ଦ୍ଦୋଷୀକି କାଢ଼, ମୋ ପିଲା
ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆଶୁତୋଷଙ୍କର ମାଙ୍କର, ଆଈଙ୍କର, ତାଙ୍କ ଦୁଇ ଭଉଣୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନ୍ୟାୟ ଦାବି କରୁଛନ୍ତି ଏବଂ ଯିଏ ରହିଛନ୍ତି ବ୍ରହ୍ମପୁର ଏସ୍ପି ତାଙ୍କ କଥା
ମୋ ପିଲା କ'ଣ ପାଇଁ ମାଇଲା? ସେ ସାର୍ କିଏ? ତାର ପୁଲିସ ବନ୍ଧୁ କିଏ? ଭିଡ଼ିଓ ଭାଇରାଲ ହେଇଛି, ଏସପି ସାହେବ କ'ଣ ଜାଣୁନାହାନ୍ତି?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ସେ ବିଷୟରେ। ଆଜ୍ଞା, ଆଶୁତୋଷଙ୍କର ଯିଏ ପତ୍ନୀ ରହିଛନ୍ତି ସେ କୋଉଠି ଚାକିରି କରୁଛନ୍ତି, କୋଉ ବିଭାଗ,
ବ୍ରହ୍ମପୁରରେ ଚାକିରି କରୁଛନ୍ତି। ବ୍ରହ୍ମପୁରରେ।
କ'ଣ କୋଉ ବିଭାଗରେ
କୋଉ ବିଭାଗ?
ମୁଁ ଏଇ ପୁଲିସ କଷ୍ଟମର ହେଇଛି ସାର୍। ହଁ,
ଏବେ ବି ଡ୍ୟୁଟିରେ ଅଛନ୍ତି?
ଡ୍ୟୁଟିରେ ଅଛନ୍ତି, ତାକୁ ଆରେଷ୍ଟ କରୁନାହାନ୍ତି।
ଏସପି ସାହେବ ତ ନିଜେ କହୁଛନ୍ତି ଏବେ ସନ୍ଧ୍ୟା ଡ୍ୟୁଟି କରୁଛନ୍ତି। ଏସପି ସାହେବ କହିକି ହସୁଛନ୍ତି ସାର୍।
ସ୍ୱାମୀ ମଲା କି ସ୍ୱାମୀ କି ପୋଡ଼ିଲା, ତୁ
ତ କ'ଣ
ସିଏ ଏସପି
ବଞ୍ଚେଇ ପାଇଲୁ?
ଆସିକି ଦେଖା କରିନାହାନ୍ତି, ଭେଟି ନାହାନ୍ତି?
ଏକଦମ ନାହିଁ।
ଆମେ ତ
ସ୍ୱାମୀ ବୋଲି ମାନିଥିଲେ ତ ଦେଖି ଆସିଥାନ୍ତି। ପୋଡ଼ି ଜାଳି ଆମ ଭାଇ ଖାଇଦେଲେ, ଟଙ୍କା ଖାଇଲେ ଖାଇଲେ, ତା ପରିବାର ଆମ ଭାଇକି ବି ଖାଇଦେଲେ। ଆମ ଘରେ କିଏ ଦୀପ ଜଳେଇବ? ଆମେ କାହାକୁ ଭାଇ ଡାକିବୁ?
ମୋ ପିଲାକୁ ଧରିକି ଆସ। ସେ ଭିତରୁ ହେଲେ କାଢୁନାହାନ୍ତି, ଆମକୁ ହେଲେ ଛାଡୁନାହାନ୍ତି। ମୋ ଧନ
ତାଙ୍କ ଭଉଣୀ କହିବା କଥା।
ମୁଁ ଆଉ କ'ଣ କହିବି ଆଜ୍ଞା? ମତେ ନ୍ୟାୟ ମୋ ପିଲାକୁ କ'ଣ ପାଇଁ ମାଇଲେ ତାଙ୍କେ?
ଭିଜୁଆଲ ଦେଖନ୍ତୁ, ଭିଜୁଆଲ।
କ'ଣ ସନ୍ଧ୍ୟା ରାଣୀର କ'ଣ ଦୋଷ କରିଥିଲା? ସନ୍ଧ୍ୟା ରାଣୀ, ତତେ ରାଣୀ କରିକି ମୁଁ ରଖିଥିଲି, ମୋ ପିଲାର ଜୀବନ କମାଇ। ମୋ ପୁଅ ସନ୍ଧ୍ୟା ରାଣୀ, ମୋ ପିଲାକୁ ତୁ ମାରିଦେଲୁ, ମୋ ପିଲାର ଜୀବନ ମୋ ଜୀବନ ନେଇ ଯାଇଥାନ୍ତୁ।
ଜାଣିନି।
ହେ ସନ୍ଧ୍ୟା ରାଣୀ, ତୋ ବାପା ମାକୁ 100 ଜୁହାର, ତତେ ହେଲେ 100 ଜୁହାର। ମୋର ଗୋଟେ ବୋଲି ଧନ, ମୋର ଗଳାର ମାଳି, ମୋ ଗଳା ମାଳି ପାଇଁ ମୁଁ କେତେ ଦୁଃଖ ପାଇଥିଲି। ଏଡ଼ୁରୁ ଏଡ଼େ କଲି ମା, ଏଡ଼ୁରୁ ଏଡ଼େ ପାଠ ସାଠ ପଢ଼େଇକି ଚାକିରି ଲଗେଇଥିଲି। ଏ ଧନ, ଏ ଧନ, ମୋ ପାଖକୁ ଆରେ ଧନ।
ଏସପି ହସୁଛନ୍ତି ସାର୍, ଏସପି ହସୁଛନ୍ତି, ଏସପି ହସୁଛନ୍ତି।
ତେଲ ଘଷିଦେବି ବୋଲି ମୁଣ୍ଡରେ କହୁଥିଲି ମୋ ଧନ ସମ୍ପତ୍ତି।
ମହିଳା ଥାନାରେ ମହିଳା କମିଶନର ହସୁଛନ୍ତି।
ମୋ ଧନ, ମୋ ଧନ,
ମୋହନ ମାଝୀ ସାର୍, ଭାଇକୁ ଫେରାନ୍ତୁ, ନହେଲେ ସନ୍ଧ୍ୟା ସାଙ୍ଗରେ ଯୋଉ ସାର୍ ଅଛନ୍ତି, ସିଏ ଯୋଉ ପୁଅ ସାଙ୍ଗରେ କଥା ହଉଛି, ସେ ପୁଅ କିଏ, ସେ ସାର୍ କିଏ?
ମୋ ଧନ କୁଆଡ଼େ?
ମୋହନ ମାଝୀ ସାର୍, ମହିଳା କମିଶନର ହସୁଛନ୍ତି, ଏସପି ହସୁଛନ୍ତି।
ଆମ ନ୍ୟାୟ କିଏ ବୁଝ? ଏ ଭଗବାନ, ମୋ ଧନକୁ ବଞ୍ଚ,
ସନ୍ଧ୍ୟା ଡ୍ୟୁଟି କରୁଛି।
ମୋ ଧନକୁ ବଞ୍ଚ ହେ ରାଜା, ମୋ ରାଜାକୁ ବଞ୍ଚ ହେ ରାଜା।
ମୋ ଭାଇ ମରିକି ପଡିଛି। ଆମ ଭାଇ ଆଣିକି ଦିଅ, ଆମ ଭାଇ
ମୋର ଏକଇର ବଳା ବିଶୁଗାସନ ଲୋ ମୋ ଧନ, ଛାଡ଼ି ଦେଇକି କୁଆଡ଼େ ଗଲୁ ରେ ବାପା?
ମୋ ଭାଇକି ଆଣିକି ଦିଅ।
ରାଜା ରାଉସିଆର ବାପା,
ମୋ ରାଜକୁମାର ରେ ମୋ ଧନ,
ଏ ପୁଲିସ ବାବୁ କୁଆଡ଼େ
ମୋ ଖଟ ପଲଙ୍କ କାନ୍ଦିବରେ ରାଜା। ମୋର ସୁଳପୁର ଉଆସ ଭାଙ୍ଗିଦେଲୁ ରେ ଧନ, ମୋର ସୁରପୁର ଉଆସ ଅନ୍ଧାର କରିଦେଲୁ ରେ ରାଜା।
ପୁରା ଉଆସ ଖାଲି କରି ଗଲୁ ରେ
ମୋର ଖଟ ପଲଙ୍କରେ କିଏ ଶୋଇବ ଧନ?
ବାବୁରେ, କୁଆଡ଼େ
ମୋ ଧନ ଘର ଭାଙ୍ଗିଦେଲା।
ବାବୁ ମୋର ଜୀବନ
ମୋ ଧନ ଡ୍ରେସ ପିନ୍ଧିକି, ପୁଲିସ ଡ୍ରେସ ପିନ୍ଧିକି ଯାଉଥିଲା ଲୋ ରାଜା।
ଏକା ପଳେଇଲୁ ରେ ବାପା, ମା ବାପାକୁ ଏକା କରିକି ପଳେଇଲୁ ରେ ବାପା।
ମାଇନାର କୋ ହାତ ଥିଲା? ମାଇନା କେବେଠୁ ଭାବିଥିଲା ମୋ ପିଲାର ଜୀବନ ନବା ପାଇଁ। ଏ ଭଗବାନ, ମୋ
ତାକୁ କୋରାପୁଟରେ ତାକୁ ଥାନାରେ ମାରୁଥିଲା, ପଇସା ମାଗୁଥିଲା। କୋରାପୁଟ ଥାନାରେ ମାରିକି ତାର ସୁନା ରୂପା ଚୋରି କରିକି ଆଣିଲା, ତା
ବାଡ଼ଉକି ଥାନାରେ ସିଏ ଆଇନରେ କାମ କରୁଛି।
ଟଙ୍କା ପଇସା ଚୋରି କରିକି ଧରିକି
ଟଙ୍କା ପଇସା ଚୋରି କରିକି ଆଣିଲା।
ମୋ ଧନ, ମୋ ସୁରପୁର ଉଆସ ଖାଲି କରିଦେଲୁ ରେ ଧନ।
ଆମ ଘରେ ମାରିକି ବି ତାକୁ ଥାନାରେ ପଠେଇ।
ମୋର ଏକଇର ବଳା ବିଶିକା ସୁନରେ ରାଜା, ମୁଁ ତତେ ଝୁରି ଝୁରି ମଶାଣିକି ଯିବି ରେ ରାଜା। ମୁଁ ମରି ଯାଇଥାନ୍ତି ରେ ସୋନା, ମୋ ସୋନା ମୋ ପାଖରେ ଥାନ୍ତା ମୋ ଧନ।
ଗୋଟା ଟାଙ୍କୁଟା ହେଲେ ହାଣି ଦେଇଥାନ୍ତୁ, ଟାଙ୍କା ହାଣି ଦେଇଥିଲେ ମୋ ପିଲା ଛୁଟା ବାହାଇ ଘର
ଏ ମୋ ପିଲା କୁଆଡ଼େ ଗଲା?
ଧନକୁ ମତେ ଆଣିକି ଦିଅ। ମେଡ଼ିକାଲରେ ପଶେଇ ଦଉନାହାନ୍ତି ଆମକୁ। ମୋ ପିଲା କିଏ ମଲାକି ହଜିଲା, ମୁଁ ଦେଖିପାଇଲି ନାହିଁ ମୋ ପିଲା।